ମୁଁ ତ ଚାହୁଁଛି ଜେଜେ ଠାକୁର ଡେଭିଲ୍ ଏ ସବୁ କଥା ନିଜେ ଶୁଣି ନିଅନ୍ତୁ, ତାହେଲେ ତ ସେ ଜାଣିପାରିବେ ତାଙ୍କର ଭଗବାନ ତୁଲ୍ୟ ଜେଜେ ଠାକୁର କେତେ ଲୋଭୀ, ସ୍ୱାର୍ଥପର ଆଉ ନୀଚ।
ଝାନ୍ସୀ ରାଣୀ, ଜେଜେ ଠାକୁରଙ୍କ ବାବଦରେ ଆଉ ପଦୁଟିଏ ବି ଖରାପ କଥା କହିବନି, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି।
ଡେଭିଲ୍, ତମେ ଜାଣିନ ତମ ଜେଜେ ଠାକୁର କୋଉ ପ୍ରକୃତିର ଲୋକ, କାହିଁକି ସିଏ ତମକୁ ଆଜି ପର୍ଯ୍ୟନ୍ତ ପାଠ ନ ପଢି ମୂର୍ଖ କରି ରଖିଛନ୍ତି, ଏକଥା କେବେ ଭାବିଛ? କାହିଁକି ତମକୁ ସେ ହୁଣ୍ଡ ମୁଣ୍ଡା ଗାଉଁଲି କରି ରଖିଛନ୍ତି, କେବେ ପଚାରିଛ ତାଙ୍କୁ ଏ ପ୍ରଶ୍ନ? ଏ ସବୁ କିଛି ସେ ତାଙ୍କର ସ୍ୱାର୍ଥ ପାଇଁ କରିଛନ୍ତି ଡେଭିଲ୍। ତମେ ପାଠ ସାଠ ନ ପଢି ମୂର୍ଖ ଅଶିକ୍ଷିତ ରହିଲେ ତମେ କେବେ ବି ତାକୁ କୌଣସି ପ୍ରଶ୍ନ ପଚାରି ପାରିବନି। ସେଥିପାଇଁ ସେ ତମକୁ ପାଠଶାଠ ପଢେଇ ନାହାନ୍ତି, ତମକୁ ମୂର୍ଖ କରି ରଖିଛନ୍ତି, ମୂର୍ଖ। ତମ ପାଇଁ ତାଙ୍କ ମନରେ କିଛି ବି ସ୍ନେହ ମମତା ନାହିଁ ଡେଭିଲ୍, କିଛି ବି ନାହିଁ। ଅଛି ତ କେବଳ ତମ ସମ୍ପତ୍ତି ଉପରେ ତାଙ୍କର ଲୋଭ ଅଛି, ବାସ୍ ସେତିକି। ସିଏ ତମକୁ ଏଇଥିପାଇଁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି କାହିଁକି ନା ତମ ନାଁରେ ଥିବା ପ୍ରଚୁର ଜାଗା ବାଡ଼ି, ଧନ ସମ୍ପତ୍ତି ସବୁ କିଛି ତାଙ୍କ ନାଁରେ ଆସିଯିବ। ତମେ ଯାହାକୁ ଭଗବାନ ବୋଲି ଭାବି ତାଙ୍କର ପ୍ରତ୍ୟେକଟି ଆଦେଶକୁ ମୁଣ୍ଡପାତି ସହି ଯାଇଛ, ସିଏ କୌଣସି ଭଗବାନ ନୁହନ୍ତି ଡେଭିଲ୍, ସିଏ ଗୋଟେ ଶୈତାନ।
କଣ କହିଲ? କଣ କହିଲ ତମେ ମୋ ଜେଜେ ଠାକୁରଙ୍କ ବାବଦରେ? ମୋ ଜେଜେ ଠାକୁର ଗୋଟେ ଶୈତାନ। ଆରେ ମୋ ଭଳି ଗୋଟେ ଅନାଥ ଛୁଆକୁ ଘରେ ପାଳିକି ସିଏ ସମ୍ମାନ ଦେଇଛନ୍ତି, ଏ ସଂସାରରେ ପ୍ରତିଷ୍ଠା ଦେଇଛନ୍ତି। ତମେ କଣ କହିଲ? ମୋ ଜେଜେ ଠାକୁର ଗୋଟେ ଲୋଭୀ, ମୋ ଜେଜେ ଠାକୁର ଜଣେ କଦର୍ଯ୍ୟ ଲୋକ। ତମେ ମୋ ସାମ୍ନାରେ ମୋ ଜେଜେ ଠାକୁରଙ୍କୁ ଆଗରୁ ବହୁତ ଥର ଅସମ୍ମାନ କରିଛ, ବହୁତ ଥର ଇଆଡୁ ସିଆଡୁ କହିଛ, ହେଲେ ଆଜି ମୋ ସାମ୍ନାରେ ମୋ ଜେଜେ ଠାକୁରଙ୍କୁ କଣ ତମେ କହିଲ? ନିଷ୍ଠୁର, ଲୋଭୀ, ଶୈତାନ। ହଁ, କେମିତି କହିପାରିଲ ମୋ ଜେଜେ ଠାକୁରଙ୍କୁ ଶୈତାନ ବୋଲି? ତମକୁ ମୁଁ ଛାଡ଼ିବିନି, ତମକୁ ମାରୁ ମାରୁ ମାରିଦେବି ମୁଁ ଆଜି। କେମିତି କଲ ମୋ ଜେଜେ ଠାକୁରଙ୍କୁ ଅସମ୍ମାନ? କାହିଁ କହିଲ ମୋ ଜେଜେ ଠାକୁରଙ୍କୁ ଶୈତାନ ବୋଲି? ମୋ ଜେଜେ ଠାକୁରଙ୍କୁ ଅସମ୍ମାନ କେମିତି କରିପାରିଲ?
କହିଲି ତାକୁ ଛାଡ଼ିଦେ।
ନାଇଁ ଜେଜେ ଠାକୁର, ମୁଁ ଛାଡ଼ିବିନି।
ଶିବା, ନୂଆ ବୋହୂକୁ ଛାଡ଼ିଦେ କହିଲି।
କେମିତି ଅସମ୍ମାନ କରିପାରିଲ?
ଶିବା, ତତେ କହିଲି ନୂଆ ବୋହୂକୁ ଛାଡ଼ିଦେ। ଶିବା, ତତେ ମୋ ରାଣ, ନୂଆ ବୋହୂକୁ ଛାଡ଼।
ଦେଖିଲ ତ, ଦେଖିଲ ଝାନ୍ସୀ ରାଣୀ, ଏ ପରିବାରରେ ପ୍ରତ୍ୟେକଟି ସଦସ୍ୟ ଏଇଠି ଠିଆ ହେଇଛନ୍ତି, ହେଲେ କେହି ତମକୁ ବଞ୍ଚେଇବା ପାଇଁ ଆସିଲେ ନା?
କେହି ନୁହଁ। ଯୋଉମାନେ ତମକୁ ସପୋର୍ଟ କରୁଛ ବୋଲି କହୁଛନ୍ତି, କେହି ବଚାଇବାକୁ ଆସିଲେନି। ତମ ବଞ୍ଚାଇବାକୁ ଆସିଲେ କିଏ? ମୋ ଜେଜେ ଠାକୁର। ଖାଲି ମୋ ଜେଜେ ଠାକୁରଙ୍କ ପାଇଁ ମୁଁ ତମକୁ ଆଜି ଛାଡ଼ିଦେଲି, ନହେଲେ ତମକୁ ମୁଁ ଜୀବନରୁ ମାରି ଦେଇଥାନ୍ତି ଝାନ୍ସୀ ରାଣୀ, ଜୀବନରୁ ମାରି ଦେଇଥାନ୍ତି। ଝାନ୍ସୀ ରାଣୀ, ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ଯଦି ତମକୁ ଏଇ ଘରେ ରହିବାର ଅଛି, ତାହେଲେ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଜେଜେ ଠାକୁରଙ୍କ ଗୋଡ଼ ଧରିକି ତାଙ୍କୁ କ୍ଷମା ମାଗ, ନହେଲେ ତମର ଏଇ ଘରେ କୌଣସି ସ୍ଥାନ ନାହିଁ।
ମୁଁ ବି ଏ ଘରେ ରହିବା ପାଇଁ ଚାହୁଁନି ଡେଭିଲ୍, ଯୋଉଠି ସତ କହିଲେ ମଣିଷକୁ ସଜା ମିଳେ।
ଶିବ, ଦିନକୁ ଦିନ ତମର ଏଇ ଝାନ୍ସୀ ରାଣୀ ନୂଆ ନୂଆ ରୂପ ଦେଖେଇବାରେ ଲାଗିଗଲାଣି। ଆଜି ସିନା ତମେ ଠିକ ସମୟରେ ଆସି ପହଞ୍ଚିଗଲ, ନହେଲେ ସେ ଯେମିତି ସମସ୍ତଙ୍କ ସାମ୍ନାରେ ବାବାଙ୍କୁ ଏମିତି ଇନସଲ୍ଟ କରୁଛନ୍ତି, ତମେ ସେ କଥା କ'ଣ ଜାଣିପାରିଥାନ୍ତ କୁହ? ବାବା, ଆପଣ ବି ଦେଖିଲେ ନା, ଏ ଘରକୁ ଆପଣ ଯାହାକୁ ନୂଆ ବୋହୂ କହିକି ନେଇ ଆସିଥିଲେ, ଯାହାକୁ ଏତେ ସମ୍ମାନ ଦେଇକି ଏତେ ଭଲ ପାଇବା ଦଉଥିଲେ, ସେ ଆପଣଙ୍କ ସାମ୍ନାରେ ତାଙ୍କ ନିଜ ସ୍ୱାମୀକୁ ମାନେ ଶିବକୁ କ'ଣ କ'ଣ କହିଦେଇ ଗଲେ। ବହୁତ ବଡ଼ ସତୀ ସାବିତ୍ରୀ ଦେଖେଇ ହେଉଥିଲା ନା ସିଏ, କିନ୍ତୁ ଦେଖିଲେ ତ ତାର ଅସଲ ଲକ୍ଷଣଟା କ'ଣ?
ପୂଜା, ତୁ ଯଦି ଘର ଛାଡ଼ିକି ଚାଲିଯିବୁ ତାହେଲେ ରାବଣର ଲଙ୍କାକୁ ଧ୍ୱଂସ କରିବ କି? ଆଉ ବାପା ଯେଉଁ ସବୁ ପାପ କରିଛନ୍ତି ତାଙ୍କୁ ସଜା ଦେବ କି? ଆଉ ତୁ ଯଦି ସତରେ ଘର ଛାଡ଼ିକି ଚାଲିଯିବୁ ତାହେଲେ ଶିବ ସବୁଦିନ ପାଇଁ ବାପାଙ୍କର ପୋଲକରା ହେଇକି ରହିଯିବ। ସେ କେବେ ବି ବାପାଙ୍କର ଅସଲ ଚେହେରା ବିଷୟରେ ଜାଣିପାରିବନି। କି ଏ ଜନ୍ମରେ ଶିବର ଆଖିକୁ କେହି କେବେ ଖୋଲି ପାରିବେନି।
ହଁ ପୂଜା, ଜେଜେ ଠାକୁରଙ୍କ ଅସଲ ଚେହେରାଟା କ'ଣ ସେ ବାବଦରେ ସିଏ ଆଜି ଯାଏଁ ଜାଣିନାହାନ୍ତି। ଆଉ ତମ ମୁହଁରୁ ସବୁ କଥା ଶୁଣିଲା ପରେ ତମ ବାବଦରେ ଜେଜେ ଠାକୁର ଯାହା ବି ଷଡ଼ଯନ୍ତ୍ର ରଚିଛନ୍ତି ସେ ସବୁ କଥା ଆମେମାନେ ବୁଝିଛୁ। ହେଲେ ସେସବୁ କଥା ସେ ବୁଝିବା ନିହାତି ଦରକାର। ତମେ ନିଜେ କୁହ, ତମେ ବି ଜାଣିଛ ତମେ ଏ ଘର ଛାଡ଼ିକି ଗଲା ପରେ ଜେଜେ ଠାକୁର ଯାହା ଚାହୁଁଛନ୍ତି ଠିକ୍ ସେୟା ହିଁ ହବ। ମାନେ ସେ ଶିବକୁ ନିଜର ହାତ ବାରିସି କରିକି ଅନ୍ୟ ସମସ୍ତଙ୍କ ଉପରେ ଆହୁରି ଜୁଲୁମ କରିବେ, ଆହୁରି ଅତ୍ୟାଚାର କରିବେ। ଏବେ ଶିବ ଆଉ ଏ ଘରର ସବୁ ସଦସ୍ୟଙ୍କ ଭବିଷ୍ୟତ ତମ ହାତରେ। ଏବେ ତମେ ନିଜେ ଚିନ୍ତା କର, ଏ ଘର ଛାଡ଼ିକି ଯିବା ତମ ପାଇଁ ଉଚିତ ନା ନାହିଁ?
ପୂଜା, ମୁଁ ତୋଠାରୁ ବୟସ ଆଉ ମାନ୍ୟରେ ବହୁତ ବଡ଼, ମୋ ଅଭିଜ୍ଞତା ବି ତୋଠାରୁ ଅଧିକା ବେଶୀ। ତେଣୁ ସେଇ ହିସାବରେ ମୁଁ କହୁଛି, ଏ ଘର ପାଇଁ ତୁ ନିହାତି ଦରକାର। ପୂଜା, ଏ ଘର ଛାଡ଼ି ତୁ ଯାଆନା।
ପ୍ଲିଜ୍ ପୂଜା, ଆମେ ସମସ୍ତେ ହାତ ଯୋଡ଼ିକି ନେହୁରା ହଉଛି, ପ୍ଲିଜ୍ ପୂଜା।
ପ୍ଲିଜ୍ ପୂଜା, ତୁ ମୋ କଥା ମାନ, ତୁ ଏ ଘର ଛାଡ଼ିକି ଯାଆନା। ଆରେ ବାପା ତ ଠିକ୍ ଏଇଆ ହିଁ ଚାହୁଁଛନ୍ତି। ଆଉ ତୁ ଯଦି ଏ ଘର ଛାଡ଼ିକି ଚାଲିଯିବୁ ତାହେଲେ ବାପାଙ୍କର ରାସ୍ତା ପୁରାପୁରି ପରିଷ୍କାର ହେଇଯିବ। ଆରେ ସେଇଥିପାଇଁ ତ ବାପା ତତେ ଶିବ ଜୀବନରୁ ଆଉ ଏ ଘରୁ ତତେ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଛନ୍ତି। ଆଉ ତୁ ଯଦି ଏ ଘର ଛାଡ଼ିକି ଚାଲିଯିବୁ ତାହେଲେ ବାପାଙ୍କର ସବୁଠୁ ବଡ଼ ଜିତ୍ ହେବ, ଆଉ ତୁ ସବୁଦିନ ପାଇଁ ବାପାଙ୍କ ପାଖରୁ ହାରିଯିବୁ ପୂଜା। ସେଥିପାଇଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏ ଘର ଛାଡ଼ିକି ଯା ନା।
ଆରେ ସମସ୍ତେ ଚାହୁଁଛନ୍ତି ଏ ଘର ପାଇଁ ତୁ ରହ, ସେ ପାଇଁ ତୁ ନିହାତି ଦରକାର। ଏ ଘର ଛାଡ଼ି ତୁ କୁଆଡ଼େ ଯାଆନା ପୂଜା।
ଏ ତିନି ଜଣ ଯାକ କୁଆଡ଼େ ଯାଇଥିଲେ? ପୂଜା କାଲି ଘର ଛାଡ଼ିଯିବ ବୋଲି କହିଯାଇଥିଲା। ହଁ, ଏମାନେ ଆଉ ତାକୁ ମନେଇବା ପାଇଁ ଚାଲି ଯାଇନଥିଲେ ତ? ଘରେ ଏତେ ବଡ଼ ନାଟକ ହେଉଛି, କିନ୍ତୁ ମମ୍କୁ ଏଇ ଟାଇମ୍ରେ ବାହାରକୁ ଯିବାର ଥିଲା, କ'ଣ ନା ଅର୍ଜେଣ୍ଟ କାମ ଅଛି। ସତରେ ମମ୍ ଏଠି ଥିଲେ ବହୁତ ମଜା ଆସିଥାନ୍ତା। ମମ୍ ଏଥର ଫେରି ଆସନ୍ତୁ, ତାପରେ ସମସ୍ତଙ୍କ ସାମ୍ନାରେ ଶିବ କେମିତି ପୂଜାକୁ ଥପ୍ପଡ଼ ମାରିଥିଲେ ମୁଁ ସେ ବିଷୟରେ ଆଗ କହିବି। ସତରେ ବହୁତ ମଜା ଆସିବ। ଏ ପୂଜା ଏମିତି ଖାଲି ଖାଲି କାହିଁକି ଆସିଛି? ଘରୁ ଯିବ ବୋଲି କହୁଥିଲା, ହାତରେ ତ ଲଗେଜ୍ ବ୍ୟାଗ୍ ନେଇକି ଆସିବା କଥା ନା।
ମତେ କ୍ଷମା କରିଦିଅନ୍ତୁ ଜେଜେ ଠାକୁର।
ପୂଜା, ତାହେଲେ ତମେ ଏ ଘର ଛାଡ଼ିକି ଯିବନି?
ହଁ ଆଶୁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ରହ ନୂଆ ବୋଉ। ଇଏ ମୋ ସାମ୍ରାଜ୍ୟ, ଏଠି କେବଳ ଆଉ କେବଳ ମୋରି ଶାସନ ଚାଲିବ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବଦଳେଇ ପାରିନାହାନ୍ତି, ତାକୁ ତୁ କେମିତି ବଦଳେଇ ଦେଇପାରିବୁ? ମୋ ସାଙ୍ଗରେ ଲଢ଼େଇ କଲେ କେବଳ ତୁ ହିଁ ହାରିବୁ ନୂଆ ବୋଉ। ସେଇଥିପାଇଁ ତ ଲୋକ କୁହନ୍ତି, ଜଙ୍ଗଲରେ ରହି ସିଂହ ସାଙ୍ଗରେ ଆଉ ପାଣିରେ ରହି କିମ୍ଭୀର ସାଙ୍ଗରେ ବାଦ କରିବା ଜମା ବି ଉଚିତ ନୁହଁ। ସେଥିପାଇଁ ମୁଁ ତୋତେ ଗୋଟେ ଭଲ ଉପଦେଶ ଦେଉଛି, ମୋ କଥା ମାନ। ଏ ଘରେ ତୁ ରହ, ମୋର କିଛି କହିବାର ନାହିଁ, କିନ୍ତୁ ଖାଇ ପିଇକିରି ମୁହଁ ବନ୍ଦ କରିକି ରହ।
ନହେଲେ ତୋ ଜୀବନ ନର୍କଠୁ ବି ବେଶୀ ଭୟଙ୍କର ହେଇଯିବ।
ମୁଁ ବି ମୋ ମଥାର ସିନ୍ଦୁର ଛୁଇଁ ଶପଥ କରି କହୁଛି ଜେଜେ ଠାକୁର, ଆପଣଙ୍କର ଏ ଅହଙ୍କାରର ସାମ୍ରାଜ୍ୟକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି। ଏ ଘରେ ଆପଣ ଯେଉଁ ରାବଣ ରାଜ ଚଲେଇ ଆସିଛନ୍ତି, ସେ ରାବଣ ରାଜର ମୁଁ ଅନ୍ତ କରିବି। ଆପଣଙ୍କୁ ଆପଣଙ୍କ ପାପର ସଜା ମୁଁ ନିଶ୍ଚୟ ଦେବି ଜେଜେ ଠାକୁର। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଏଥିରେ ସଫଳ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ବି ନେବିନି। ଡେଭିଲ୍, ମୁଁ ତମ ମନରେ ଦୁଃଖ ଦେଇଛି। ମୁଁ ତମ ଜେଜେ ଠାକୁରଙ୍କ ବିଷୟରେ ଯାହା ବି କହିଲି, ସେସବୁ ତମ ମନରେ ବହୁତ କଷ୍ଟ ଦେଇଛି। ଆଉ ମୁଁ ଜାଣିଛି ତମେ ଏବେ ମୋ ମୁହଁ ବି ଦେଖିବା ପାଇଁ ଚାହୁଁନ, କିନ୍ତୁ ଯଦି ହେଇପାରିବ ତାହେଲେ ମୋତେ କ୍ଷମା କରିଦେବ।
ନାଇଁ ଝାନ୍ସୀ ରାଣୀ, କ୍ଷମା ତ ମୁଁ ତୁମକୁ ମାଗିବା କଥା, କାହିଁକିନା ମୁଁ ତୁମ ସହିତ ପଶୁ ଭଳିଆ ବ୍ୟବହାର କରିଛି, ତୁମ ଉପରକୁ ହାତ ଉଠେଇଛି। ମୁଁ କ'ଣ କରିବି? ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ଯିଏ ବି ଠିଆ ହୁଏ, ଯିଏ ବି କହେ, ମୁଁ ଜମା ସହିପାରେନି। ମୁଁ ନିଜ ମାନସିକ ସନ୍ତୁଳନ ହରେଇ ବସେ। ଝାନ୍ସୀ, ତମକୁ ଯାହା କହିବାର ଅଛି, ଯାହା ବି ଗାଳି ଦେବାର ଅଛି, ତମେ ମୋତେ ଗାଳି ଦିଅ, ମୋତେ କୁହ, ହେଲେ ମୋ ଜେଜେ ଠାକୁରଙ୍କୁ କିଛି କୁହନି। ତମକୁ ମୋର ହାଣ, ତମକୁ ମୁଁ କେମିତି ବୁଝେଇବି? ମୁଁ ତମ ଆଗରେ ନେହୁରା ହଉଛି, ତମକୁ ହାତ ଯୋଡୁଛି ମୁଁ।
ଡେଭିଲ୍, ଡେଭିଲ୍, ଇଏ କ'ଣ ହେଇଛି? ହଁ, ତମ ହାତରେ ଏତେ ରକ୍ତ କୋଉଠୁ ଆସିଲା? କ'ଣ ହେଇଛି କୁହ? ଏସବୁ ରକ୍ତ କୋଉଠୁ ଆସିଲା ତମ ହାତରେ? ହଁ,
ତୁମେ ଜେଜେ ଠାକୁରଙ୍କୁ ଇଆଡ଼ୁ ସିଆଡ଼ୁ କହିଲ, ଜେଜେ ଠାକୁରଙ୍କୁ ଅସମ୍ମାନ କଲ ବୋଲି ମୁଁ ତୁମକୁ ହାତ ଉଠେଇଲି। ଆଉ ଏ ହାତ ବି ତ ଭୁଲ କରୁଛି ନା ତୁମ ଉପରକୁ ଉଠେଇକି, ତ ମୁଁ ତାକୁ ଶାସ୍ତି ଦେଇଛି। ଦେଖ, ମୁଁ ତାକୁ ଉଚିତ ଶାସ୍ତି ଦେଇଛି। ମୁଁ ଥାଉ ଥାଉ ମୋ ଝାନ୍ସୀ ରାଣୀ ଉପରକୁ କିଏ ହାତ ଉଠେଇଦବ ଆଉ ମୁଁ ଚୁପ୍ ହେଇକି ସମ୍ଭାଳିବି? ନା, କେବେ ବି ନୁହଁ ଝାନ୍ସୀ ରାଣୀ, କେବେ ବି ନୁହଁ।
ମତେ କ୍ଷମା କରିଦିଅ ଡେଭିଲ୍, ମତେ କ୍ଷମା କରିଦିଅ। ଆଗକୁ ତମ ଜେଜେ ଠାକୁରଙ୍କୁ ମୁଁ ଆଉ କିଛି ବି କହିବିନି। ମୁଁ ତମକୁ ବହୁତ ଭଲ ପାଏ ଡେଭିଲ୍। ତମେ ମୋ ପାଇଁ ଏତେ କଷ୍ଟ ପାଇବ ସେ କଥା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ମୁଁ ବି ତମକୁ ବହୁତ ଭଲ ପାଏ ଝାନ୍ସୀ ରାଣୀ, ତୁମ ବିନା ମୁଁ ରହିପାରିବିନି।
ଭଲ ପାଇବାକୁ ଭଲ ପାଇବାକୁ କେହି କଣ କେବେ ଅନୁମତି ନେଇଥାଏ? ଭଲ ପାଇବାଟା ହଉ ହଉ ହେଇଯାଏ, ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାର ଆରମ୍ଭଟା ବୋଧେ ନୀରବରେ ନୀରବରେ, ସବୁ କଥା ଯାକ କହି ହୁଏ ନାହିଁ ଏକାଥରେ।
ଅଜାଣତେ ଯଦି ଲୁଚିଥାଏ କିଏ ମନ ତଳେ, ଜଣା ପଡ଼ିଯାଏ ଭିଡ଼ ଥାଉ ଅବା ନିରୋଳାରେ।
ନିଶା ଚଢୁଥାଏ, ମନ ଉଡୁଥାଏ, ଦୁଇ ଆଖି ଦୁଇ ଓଠର ଦୂରତା କମୁଥାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଡେଭିଲ୍, ଇଏ ତୁମେ କ'ଣ କରୁଛ?
ମୁଁ ମୋ ସ୍ତ୍ରୀ ଉପରକୁ ଫୁଲ ପକଉଛି।